ଭାବୁଛି ସେମାନେ ନିଶ୍ଚିତ ଭାବେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ସମର୍ଥନ ହେବେ ଏବଂ ଗୋଟେ ଯେଉଁ ନ୍ୟୁଜ୍ ଚ୍ୟାନେଲର ଯେଉଁ ରହେ, ଆଶା କରାଯାଏ ଯେ ସାମାଜିକ ପ୍ରତିଫଳନ ଏବଂ ବାସ୍ତବତାକୁ ନେଇକରି ସେମାନେ ପ୍ରତିବେଦନ ଜଣାନ୍ତି ଲୋକଙ୍କ ପାଖରେ, ନିଶ୍ଚିତ ETV news ସେ ଲକ୍ଷ୍ୟ ପୂରଣ କରିବା ସମର୍ଥ ହେବ।
ଯେହେତୁ ETV Odia news channel କରିଛନ୍ତି, ତେଣୁ ଆମେ ଆଶା କରିବା ଏବଂ ସମସ୍ତେ ମଧ୍ୟ ଆମେ ଆଶା ରଖୁଛେ ଯେ ଏଇ ଚ୍ୟାନେଲରେ ନିର୍ଭୀକ ଭାବରେ ଏବଂ ଭଲ ସତ୍ୟ ଘଟଣା ଯେଭଳି ଭାବରେ ପ୍ରସାରଣ ହେବ।
ETVର ପରିବେଷଣକୁ ସାଧାରଣ ଲୋକେ ବହୁତ ପସନ୍ଦ କରନ୍ତି। ମୋର ସମସ୍ତ ପ୍ରକାର ଶୁଭେଚ୍ଛା ETV ସମ୍ବାଦ ପରିବେଷଣ ପାଇଁ। ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣଙ୍କର କୁ ସମ୍ବାଦ ପରିବେଷଣ କରି ସମ୍ପୂର୍ଣ୍ଣ ସଚେତନ କରାଇବା ପାଇଁ, ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ETV ତରଫରୁ ସମସ୍ତ ପ୍ରକାର ଉଦ୍ୟମ କରାଯିବ।